ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏମିତି ଏକ ପରିସ୍ଥିତିରେ ଆମେମାନେ ସମସ୍ତେ ଦଣ୍ଡାୟମାନ। କର୍ମକ୍ଳାନ୍ତ ଜୀବନ, ତେଲ ଲୁଣର ଗୁଜୁରାଣ ମେଣ୍ଟଉ ମେଣ୍ଟଉ ସତେ ଯେମିତି ଈଶ୍ୱରଙ୍କୁ ଡାକିବା ଆମ ପାଇଁ ଏକ ଦୁଃସ୍ୱପ୍ନ ହେଇଯାଇଛି। ଘଣ୍ଟା କଣ୍ଟାର ସମୟ ଭିତରେ 360 ଡିଗ୍ରୀ ଭିତରେ 24 ଘଣ୍ଟାକୁ ବାଣ୍ଟି ଦେବା ଯେମିତି ଆମ ପାଇଁ କଷ୍ଟକର ହେଇସାରିଛି। ମନେ ମନେ ଏମିତି ପ୍ରତୀତ ହୁଏ, ସତେ ଯଦି ଘଣ୍ଟା କଣ୍ଟାର ଚକି ଆଉ ଟିକେ ବଡ଼ ହେଇଥାନ୍ତା, କଣ୍ଟା ଆଉ ଟିକେ ଧୀରେ ବୁଲୁଥାନ୍ତା, ତେବେ ହୁଏତ ଆଉ କିଛି ସମୟ ମିଳିଯାନ୍ତା ଈଶ୍ୱରଙ୍କୁ ଡାକିବା ପାଇଁ। କିନ୍ତୁ ଏ ପ୍ରଶ୍ନର ଉତ୍ତରକୁ ସେଦିନ ସମାଧାନ କରୁଥିଲେ ପ୍ରଭୁ ନିଜେ ଭାଗବତ ଭିତରେ। କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ। ଆଉ ସେ ଅଭ୍ୟାସ କଲେ କ'ଣ ହେବ ନା, ଅଭ୍ୟାସ ବଳେ ଶିଶୁ ଯଥା କ୍ରମ ବିକାଶେ କହେ କଥା। ଯେମିତି ଖଣ୍ଡି କଥା କହୁ କହୁ ଗୋଟେ ଛୋଟ ଶିଶୁ ସମ୍ପୂର୍ଣ୍ଣ କଥା କହିବାର ସାମର୍ଥ୍ୟତାକୁ ଲାଭ କରେ ନିଜ ଭିତରେ, ସେମିତି ଭାଗବତର ଗୋଟିଏ ଗୋଟିଏ ବାକ୍ୟ ଯେତେବେଳେ ତୁମେ ପାଳନ କରିଯିବ, କେବଳ ପଢ଼ିଲେ କିଛି ହୁଏ ନା। କାରଣ ଓମ୍ରକୁ ଯଦି ଆମେ ବିଶ୍ଳେଷଣ କରିବା, ଅ, ଉ ଆଉ ମ, ବା ଆ, ଉ ଆଉ ମ, ଆରେ ଆଚରଣ, ଉରେ ଉଚ୍ଚାରଣ ଆଉ ମରେ ମନନ। କେବଳ ଉଚ୍ଚାରଣ କଲେ ଜୀବନ କିଛି ହୁଏ ନା, ତାକୁ ମନନ କରିବାକୁ ପଡ଼େ। ଆଉ ମନ ରଖିସାରିଲା ପରେ ତାକୁ ଜୀବନରେ ଉପଯୋଗ କରିବାକୁ ପଡ଼େ, ତାକୁ ଆଚରଣରେ ବିନିଯୋଗ କରିବାକୁ ପଡ଼େ। ତେବେ ଯାଇ ମଣିଷର ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯାଏ। ଭଗବାନ ବୁଝାଉଥିଲେ ସଂସାରର କଥା। କହିଲେ, ଉଦ୍ଧବ ମନେ ବିଚାରିବୁ, ମୁଁ ମଲେ ମୋତେ ତୁ ପାଇବୁ। ଯେତେବେଳେ ପରମ ଭକ୍ତ ଉଦ୍ଧବ କୃତାଞ୍ଜଳି ପୁଟରେ ଉର୍ଦ୍ଧ୍ୱବାହୁ ହୋଇ ଭଗବାନଙ୍କ ଚରଣ କମଳ ତଳେ ଶରଣ ନେଇ ବାରମ୍ବାର ପ୍ରାର୍ଥନା କରୁଥିଲେ, ଯେ ମହାପ୍ରଭୁ, ଆପଣଙ୍କୁ ପାଇବାର ବାଟ କ'ଣ, କେମିତି ନିଜକୁ ଚିହ୍ନିବି? ଆଜି ମୁଁ ମୋ ପୁଅର ବାପା, ମୋ ସ୍ତ୍ରୀର ସ୍ୱାମୀ, ମୋ ବାପାଙ୍କର ପୁଅ କି ନାତି ନାତୁଣୀମାନଙ୍କର ଜେଜେ, କିନ୍ତୁ ବାସ୍ତବରେ ମୁଁ କିଏ? ମୁଁ ଯେତେବେଳେ ପରିଚୟ ଦେବାକୁ ଯାଉଛି, ସେତେବେଳେ ମୋ ପଛରେ ଆଉ ଗୋଟେ କାହାର ପରିଚୟ ଯୋଡ଼ି ହେଇଯାଉଛି, କିନ୍ତୁ ମୁଁ ଚାହୁଁଛି ଯେ ମୋର ପରିଚୟ କ'ଣ ବୁଝିବା ପାଇଁ। ସେତିକି ବେଳେ ଭଗବାନ କହୁଥିଲେ, ଯେତେବେଳେ ତୁ ତତେ ପାଇବୁ, ସେତେବେଳେ ପ୍ରଥମ ମୁଁକୁ ମାରିଦେବାକୁ ପଡ଼ିବ, ତେବେ ଯାଇ ତତେ ମୁଁ ମିଳିଯିବ। ପ୍ରଭୁଙ୍କ କଥା ଚିନ୍ତା କରି ବିସ୍ମୟ ପ୍ରକାଶ କଲେ। ସଂଶୟର ପରିଧି ଭିତରେ ପୁଣି ଥରେ କୃତାଞ୍ଜଳି ପୁଟରେ ସମର୍ପଣ କଲେ, ନିବେଦନ କଲେ, ପ୍ରଭୁ, ମୁଁ ଆପଣଙ୍କର ଇଙ୍ଗିତ ବୁଝିବାର ଅସମର୍ଥ, ମୋତେ ସୁସ୍ପଷ୍ଟ କରନ୍ତୁ, ସରଳୀକୃତ କରନ୍ତୁ ଆପଣଙ୍କର ବାକ୍ୟ। ଭଗବାନ ସରଳୀକୃତ କରୁଥିଲେ। ଭଗବାନ ପରମ ଦୟାଳୁ, ଭକ୍ତର କଥା ବୁଝିପାରନ୍ତି। ସେଇଥିପାଇଁ ଭକ୍ତର ମନନକୁ ପୁଣି ଥରେ ଚିନ୍ତନ କରିବା ପଛରେ, ତାକୁ ବୁଝେଇ ଦେବା ପଛରେ, ତାକୁ ଆଚରଣ କରିବା ପଛରେ ଶୁଦ୍ଧତା ଯୋଗେଇ ଦେବା ପାଇଁ, ସାମର୍ଥ୍ୟ ଯୋଗେଇ ଦେବା ପାଇଁ ସରଳୀକୃତ କଲେ ନିଜସ୍ୱ ବାକ୍ୟକୁ। କହିଲେ, ଉଦ୍ଧବ, ମୁଁ ଯୋଡ଼ିଏ ମୁଁର କଥା ତତେ କହୁଥିଲି। ଗୋଟିଏ ମୁଁ ମରିବ, ତେବେ ଆଉ ଗୋଟିଏ ମୁଁ ପ୍ରାପ୍ତ ହେବ। ମୁଁ ଯଦି ଏକମାତ୍ର ଚରିତ୍ର, ତାହେଲେ ତାର ଭାଷା ବି ଗୋଟିଏ, କିନ୍ତୁ କିଏ କେଉଁ ପ୍ରକାର କହେ। ଯେମିତି ଆମେ ସମସ୍ତେ ହେଉଛେ ମଣିଷ, ମଣିଷର ଭାଷା ହେଉଛି ଗୋଟେ। ଯଦି ସମସ୍ତେ ପାଟି ଚୁପ୍ କରିଦେବା, ତଥାପି ଆମେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିପାରିବା। ଏ ଶକ୍ତି ଆମ ଭିତରେ ମୁଁ ତୁମକୁ ଦେଇଛି, ତେଣୁ ତମରି ଭିତରେ ଆଜି ମୁଁ ଅଛି। ଏଇଥିପାଇଁ ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହି ମଣିଷ ହେଉଛି ମୋର ସର୍ବଶ୍ରେଷ୍ଠ ସୃଷ୍ଟି। ବେଦାନାଂ ସାମ ବେଦହಂ ପ୍ରାଣୀଷୁ ମାନବ ଅହಂ। ମାନବମାନଙ୍କ ଭିତରେ ବା ପ୍ରାଣୀମାନଙ୍କ ଭିତରେ ମାନବ ହେଉଛି ଶ୍ରେଷ୍ଠ। ସେଇଥିପାଇଁ ମୁଁ ସବୁବେଳେ ମାନବ ରୂପ ଧରି ଆଜି ତମ ପାଖରେ ଅଛି। ତେଣୁ ମନେ ରଖ, ଗୋଟେ ମୁଁ ମରିବ ଆଉ ଗୋଟେ ମୁଁ ମିଳିବ। କେଉଁ ମୁଁ ମରିବ ନା, ଯେଉଁ ମୁଁ କହିଛି ଭାଷା ଦୁଇଟା ଯାକ ସମାନ, କେବଳ କହିବାର ଶୈଳୀ ହେଉଛି ଅଲଗା। ତେବେ ଗୋଟିଏ ମୁଁ, ଯେଉଁ ମୁଁ କ'ଣ କହିବ ନା, ଏ ଘର ହେଉଛି ମୋହରି, ଏ ପିଲା ହେଉଛି ମୋହରି, ଏ ସଂସାର ହେଉଛି ମୋହରି, ଏ ବ୍ୟାଙ୍କ ବାଲାନ୍ସ ମୋହରି, ଏ ଗାଡ଼ି ମୋହରି, ଏ ନେତ୍ର ଦେଖଇ ଯାହା ଚଉଦିଗର ସେସବୁର ଅଧୀଶ୍ୱର ହେଉଛି ମୁଁ। କାରଣ ଏ ସବୁ ହେଉଛି ମୋହରି। ଇଏ ହେଉଛି ପ୍ରଥମ ମୁଁ, ଇଏ ହେଉଛି କଞ୍ଚା ମୁଁ। କିନ୍ତୁ ପାଚିଲା ମୁଁ କ'ଣ କହିବ? ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଉଦ୍ଧବ, ପ୍ରଭୁ, କଞ୍ଚା ମୁଁ କହିଲେ ଆଉ ପାଚିଲା ମୁଁ କହିଲେ କ'ଣ? ମୁଁ ଜାଣିଛି ଯାହାର ବୟସ ଅଧିକା ହେଇଯାଏ ସିଏ ପାଚିଲା ହେଇଯାଏ, କିନ୍ତୁ ଯାହାର ବୟସ କମ୍ ଥାଏ ସିଏ କଞ୍ଚା ମୁଁ। ଭଗବାନ କହିଲେ, ଉଦ୍ଧବ, ଇଏ ହେଉଛି ଓଲଟା ପ୍ରୀତି। ବୟସ ବଢ଼ିବା ସାଙ୍ଗରେ ମଣିଷ ପାକେଲା ହେଇ ହେଇଯାଏ, କିନ୍ତୁ ଯେତେ ପାକେଲା ହେଇ ହେଇଯାଏ ସେତେ ତାର ଲୋଭ, ମୋହ, କାମ, କ୍ରୋଧ ବଢ଼ି ବଢ଼ି ଚାଲୁଥାଏ। ଅର୍ଥାତ୍ ସେ ପାଚିଲାରୁ କଞ୍ଚା ହେଇ ହେଇଯାଉଥାଏ। ଯେତେବେଳେ ସେ କଞ୍ଚା ଥାଏ, ଅର୍ଥାତ୍ ଛୁଆ ଥାଏ, ସେତେବେଳେ ସେ ପକ୍ୱ ଥାଏ, ସେ ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ, ସେ ନିଷ୍ପାପ କଳିକା ହେଇଥାଏ। ତେଣୁ ପ୍ରଥମ ମୁଁ କ'ଣ କହିଲା ନା, ସବୁ ହେଉଛି ମୋହରି। କିନ୍ତୁ ଦ୍ୱିତୀୟ ମୁଁ କ'ଣ କହିବ? ଦ୍ୱିତୀୟ ମୁଁ କହିବ, ପ୍ରଭୁ, ଇଏ କିଛି ମୋହରି ନୁହଁ, ଏ ଘର ହେଉଛି ମୋ ହରି, ଏ ପିଲା ହେଉଛି ମୋ ହରି, ଏ ବ୍ୟାଙ୍କ ବାଲାନ୍ସ ହେଉଛି ମୋ ହରି, ଏ କ୍ଷେତ୍ର ହେଉଛି ମୋ ହରି। ଯେତେବେଳେ ପ୍ରତ୍ୟେକ ଉପାଦାନରେ ତମେ ହରିଙ୍କୁ ଦର୍ଶନ କରିବ, ଠିକ୍ ସେତିକି ବେଳେ ଏ ମୁଁ ମରିଯିବ, ମୋହରି ମରିଯାଇଥିବ ଆଉ ମୋ ହରି ଆସିଯାଇଥିବ। ଆଉ ଯେତେବେଳେ ହରି ଆସିଯାଇଥିବେ, ସେତେବେଳେ ତମ ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯାଇଥିବ। ଆଉ ଏ ମୋ ହରି ଆସିବା ପାଇଁ କ'ଣ ବାଟ, କ'ଣ କେଉଁ ବାଟରେ ଗଲେ ପଡ଼ିବ ନା ସାଧୁଙ୍କୁ ଯିବାକୁ ପଡ଼ିବ। କାରଣ ଏ ଜୀବ ସାଧୁ ସଙ୍ଗ ବିନୁ କେବେ ନ ଲଭେ ମୋର ତନୁ। ସାଧୁ ସଙ୍ଗ ବିନା ମୋତେ ପ୍ରାପ୍ତ କରିବା ଏକ କଷ୍ଟକର ବ୍ୟାପାର। ପୁଣି ଥରେ ବୁଝିପାରିଲେନି ଉଦ୍ଧବ। କହିଲେ, ମହାପ୍ରଭୁ, ପୁଣି ଥରେ ସଂଶୟର ପରିଧି ଭିତରେ ମୋତେ ସରଳକୃତ କରିବା ହୁଅନ୍ତୁ ପ୍ରଭୁ, ମୋର ସନ୍ଦେହ ମୋଚନ କରିବା ହୁଅନ୍ତୁ। କହୁଥିଲେ, କହିଲେ, ତମ ଘର ପାଖକୁ ଯିବୁ, ଦେଖିବୁ ମୋ କଂସ ହେଉଛନ୍ତି ମାମୁଁ। ମାମୁଁଙ୍କ ଘରର ପଛପଟେ ଗୋଟେ କଦମ୍ବ ଗଛ ଅଛି, ଆଉ ସେ କଦମ୍ବ ଗଛ ପାଖେ ଗୋଟେ ଗୋବର ଖତ ଅଛି। ସେ ଗୋବର ଗାଡ଼ିଆ ଭିତରେ ଗୋଟେ ଗୋବର ପୋକ ରହୁଥାଏ, ଆଉ ସେ କଦମ୍ବ ଗଛରେ ଗୋଟେ ଭଅଁର ରହୁଥାଏ। ଗୋଟେ ଗୋବର ପୋକ ରହୁଥାଏ, ଗୋବର ଖାଏ, ପୁଣି ସନ୍ଧ୍ୟା ହେଲେ ଭିତରକୁ ଚାଲିଯାଏ। ଆଉ ଭଅଁର ସକାଳ ହେଲେ କୁଆଡ଼େ ଉଡ଼ିଯାଏ, ପୁଣି ଥରେ ସନ୍ଧ୍ୟାବେଳକୁ ପ୍ରତ୍ୟାବର୍ତ୍ତନ କରେ ସେ କଦମ୍ବ ଗଛର କୋରଡ଼ ଭିତରକୁ। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ଯାଏ, ତା ଦେହରୁ ସୁଗନ୍ଧିତ କୌଣସି ଏକ ବାସ୍ନା ପ୍ରସ୍ଫୁଟିତ ହେଉଥାଏ, ସୁଗନ୍ଧ ଝରୁଥାଏ, ବାସ୍ନାମୟ ହୋଇ ଉଠୁଥାଏ, ମହକି ଯାଉଥାଏ ସମଗ୍ର ପରିବେଶ। ଦିନେ ଭାବିଲା ଗୋବର ପୋକ, କହିଲା, ସିଏ ବି ପୋକ ଆଉ ମୁଁ ବି ପୋକ, ଦେଖିବାକୁ ବି ପ୍ରାୟତଃ ଏକା ଭଳି, ସିଏ ବି କୃଷ୍ଣବର୍ଣ୍ଣର, ମୁଁ ବି କୃଷ୍ଣବର୍ଣ୍ଣର, ତେବେ ତା ଦେହରୁ ଏତେ ସୁଗନ୍ଧ କେମିତି ନିର୍ଗତ ହେଉଛି ଆଉ ମୋ ଦେହରୁ ଏତେ ଦୁର୍ଗନ୍ଧ କେମିତି ନିର୍ଗତ ହେଉଛି? ଆମେ ତ ଉଭୟ ଜାତିରେ ପାଖାପାଖି ସମାନ। କହିଲେ, ଆଜି ପଚାରିବି ଆସିଲେ ଭଅଁର ପୋକ ଯେ ଭାଇ, ଏ ସୁଗନ୍ଧର ରହସ୍ୟ କ'ଣ? ଅପେକ୍ଷା କଲା, ସେଦିନ ସନ୍ଧ୍ୟାରେ ଭିତରକୁ ଗଲା ନାହିଁ। ଗୋବର ପୋକ ଅପେକ୍ଷା କଲା କଦମ୍ବ ଗଛ ମୂଳରେ। ଅସ୍ତାଚଳରେ ସୂର୍ଯ୍ୟ ନଇଁଗଲେ, ସନ୍ଧ୍ୟା ହେଇ ହେଇ ଆସିଲା। ଗୋବର ପୋକ ଅପେକ୍ଷା କରିଥାଏ, ଏପଟେ ଭଅଁର ଗୁଣୁ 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 ଗୀତ ଗାଇ ପହଞ୍ଚିଲା କଦମ୍ବ ଗଛ ପାଖରେ। ଗୋବର ପୋକ ଡାକିଲା, ମୈତ୍ର ଟିକେ ଶୁଣିବ? ଚତୁର୍ଦିଗକୁ ଅନେଇଲା ଭଅଁର, କହିଲା, ଏତେ ଦିନ ରହିବା ଭିତରେ ତ କେହି ମୈତ୍ର ଡାକିନଥିଲେ, ଆଜି ଏମିତି କୋମଳ ସ୍ୱରରେ କିଏ ବା ଡାକୁଛି? ଇଏ ବି ଏକ ସାମାଜିକ ପ୍ରକ୍ରିୟା। ଆମର ଯେଉଁଠି ଯେତେବେଳେ କାମ ଥାଏ, ଆମେ ତାକୁ ଟିକେ କଅଁଳେଇକି ଡାକୁ, ଆଉ କାମ ସରିଗଲେ ଆଉ କଅଁଳ କରି ଡାକୁନା। ଠିକ୍ ସେମିତି ଡାକିଲା ଭଅଁର ପୋକ। ଡାକିଲା ପରେ ଶୁଣିଲା ଗୋବର ପୋକ। ଗୋବର ପୋକର କଥାକୁ ଶୁଣିଲା କିଏ? ଆମର ଭଅଁର। କହିଲା, ମୈତ୍ର, ମୋତେ ଡାକୁଥିଲ କି? ନା, ହଁ, ତମକୁ ଡାକୁଥିଲି। ନା, କ'ଣ କୁହ? ନା, ଗୋଟିଏ କଥା ଅନେକ ଦିନ ହେଲା ପଚାରିବି ବୋଲି ଭାବୁଛି, କାଳେ ଖରାପ ଭାବିବ ପଚାରୁନି। ଭଅଁର କହିଲା, ପଚାର, କ'ଣ ପଚାରିବାର ଅଛି? ନା, ତମ ଦେହରୁ ଏତେ ବାସ୍ନା କେମିତି ବାହାରୁଛି? ତମେ ବି ତ ପୋକ, ମୁଁ ବି ତ ପୋକ, ଆମ ଜୀବନ ଶୈଳୀ ବି ତ ପ୍ରାୟତଃ ଏକା ଭଳି, ଯେମିତି ଆମ ମଣିଷମାନଙ୍କର ଚଳଣି ବି ଏକାପରି। ଆମେ ସମସ୍ତେ ଆହାର, ନିଦ୍ରା, ମୈଥୁନ ଭିତରେ ସୀମିତ ଥାଉ, କିନ୍ତୁ କେହି ଭଗବତ ପ୍ରାପ୍ତି ହେଲାବେଳେ କେହି ନର୍କଗାମୀ ହୁଅନ୍ତି। ଯେମିତି ଦୁଇଟି ଯାକ ପୋକ ଗୋଟେ କଦମ୍ବ ଗଛରେ ରହିଲା ବେଳେ ଗୋଟେ ଗୋବର ଖାତ ଭିତରେ ରହୁଥିଲା। ମଣିଷ ଭିତରେ ଯେମିତି ପାର୍ଥକ୍ୟ, ପୋକ ଭିତରେ ବି ସେମିତି ପାର୍ଥକ୍ୟ। ଭଅଁର ହସିଲା, କହିଲା, ଏ ପ୍ରଶ୍ନର ଉତ୍ତର ମୁଁ ତମକୁ କାଲି ଦେବି। କାଲି ତମ ସନ୍ଦେହ ମୋଚନ କରିବି, ତମ ସମସ୍ୟାର ସମାଧାନ କରିଦେବି। ତମେ ଅପେକ୍ଷା କରିଥିବ, କାଲି ସକାଳ ହେଲେ ଆମେ ସାଙ୍ଗ ହେଇ ଗୋଟେ ଜାଗାକୁ ଯିବା। ସମଗ୍ର ରାତି ନିଦ ନାହିଁ ଗୋବର ପୋକ ଆଖିରେ। ସୁଗନ୍ଧର ଆକର୍ଷଣ ତାକୁ ଆକର୍ଷିତ କରିଛି। ଯଦି ଏ ସନ୍ଦେହ ମୋଚନ ହେଇଯାଏ, ଯଦି ଭଅଁର ପୋକ ତା ରହସ୍ୟ ଖୋଲିଦିଏ, ତେବେ ମୁଁ ବି ସୁଗନ୍ଧିତ ହେଇଯିବି। ଏଇ ଲୋଭରେ ସାରା ରାତି ଉଜାଗର ରହିଛି ଗୋବର ପୋକ। ପୁଣି ଥରେ ପୂର୍ବାକାଶରେ ସୂର୍ଯ୍ୟ ଉଦିତ ହେଲେ, ସ୍ୱର୍ଣ୍ଣିଭ କିରଣ ପୁଣି ଥରେ ଶୁଭ୍ର କିରଣରେ ରୂପାନ୍ତରିତ ହେଲା। ଗୋବର ପୋକ ଅପେକ୍ଷା କରିଥାଏ କଦମ୍ବ ଗଛ ମୂଳରେ। କୋରଡ଼ରୁ ବାହାରିଲା ଭଅଁର। ହେଲା, ବନ୍ଧୁ, ଆସ ଯିବା ଗୋଟେ ଜାଗାକୁ। ଦୁଇ ଜଣ ଯାକ ଗଲେ, ଗୋଟିଏ ପଦ୍ମ ପୋଖରୀ ନିକଟରେ ପହଞ୍ଚିଲେ। ଆଉ ଅନେକ ପଦ୍ମ ସୂର୍ଯ୍ୟଙ୍କର କିରଣ ସ୍ପର୍ଶରେ ପ୍ରସ୍ଫୁଟିତ ହେଇ ସତେ ଯେମିତି ପ୍ରେମ ନିବେଦନ କରୁଥାନ୍ତି, ଏମିତି ଏକ ଅନନ୍ୟ ପରିବେଶ। ଗୋଟିଏ ଫୁଲର କେଶର ମଧ୍ୟରେ ଭଅଁର ପୋକ ଗୋବର ପୋକକୁ ଛାଡ଼ିଦେଲା। କହିଲା, ବନ୍ଧୁ, ଏଇଠି ଏକ ଅପୂର୍ବ ଖାଦ୍ୟ ଅଛି, ତମେ ସେ ଖାଦ୍ୟ ଖାଉଥାଅ, ମୁଁ ଆଉ ଗୋଟେ ଫୁଲରୁ ଖାଉଛି, ଉତ୍ତର ସମୟ ଆସିଲେ ତମେ ନିଶ୍ଚିତ ପାଇବ। ଯେତେବେଳେ ଗୋବର ପୋକ ପଦ୍ମ କେଶର ଭିତରେ ଚତୁର୍ଦିଗ ବୁଲିଲା, ହେଲେ କୌଣସି ଖାଦ୍ୟର ସନ୍ଧାନ ପାଇଲା ନାହିଁ। ଡାକିଲା, କହିଲା, ବନ୍ଧୁ, କେଉଁଠି ଅଛ?
ମୋତେ ଏଠି ତ କିଛି ଖାଦ୍ୟ ମିଳୁନି। ଭଅଁର ଶୁଣିକି ଆସିଲା, କହିଲା, ଓହୋ, ଆଜି ତମେ ନୂଆ କରି ଆସିଛ ତ ବାଟ ପାଇନ। ଭଲ ବାଟ ପାଇବା ପାଇଁ ହେଲେ ଭଲ ଲୋକର ଆଶ୍ରୟ ନେବାକୁ ପଡ଼େ। ଏକଥା ବି ପ୍ରମାଣିତ କରୁଥିଲା ସେଦିନ ଗୋବର ପୋକ। ତେଣୁ ଭଅଁର ଆସିଲା, ତା ଶୁଣ୍ଢରେ ପଦ୍ମ କେଶରକୁ ଆଘାତ କଲା। ଆଘାତ କଲା ପରେ ପଦ୍ମ କେଶରରୁ ମଧୁ ନିର୍ଗତ ହେଲା। ଗୋବର ପୋକ କହିଲା, ମୈତ୍ରାକୁ ଖାଉଥାଅ, ମୁଁ ଆର ଫୁଲରେ ଅଛି। ଗୋବର ପୋକ ଜୀବନରେ ପ୍ରଥମ ଥର କରି ଯେତେବେଳେ ସେ ମଧୁକୁ ଆସ୍ୱାଦନ କଲା, ମନେ ମନେ ଭାବିଲା, ଇଏ ବି ପୃଥିବୀର ଏକ ଅଂଶ ନା? ମୁଁ ସେ ଗୋବର ଖାତ ଭିତରେ ନିଜକୁ ସୀମିତ କରି ରଖିଥିଲି। ପୃଥିବୀରେ ଏମିତି ଅମୃତମୟ ଜିନିଷ ଅଛି ଯାହାର ସ୍ୱାଦ ଏପର୍ଯ୍ୟନ୍ତ ମୋର ରସନା ଲାଭ କରିନଥିଲା। ଆହା, କେତେ ସୁନ୍ଦର ବସ୍ତୁ ଏଠି କ୍ଷରିତ ହେଉଛି। ମନ ଆନନ୍ଦରେ ନିଜକୁ ବିସ୍ମୃତ କରି ବାରମ୍ବାର ବାରମ୍ବାର ବହୁବାର ମଧୁକୁ ଆସ୍ୱାଦନ କରୁଥାଏ ଆନନ୍ଦ ଭରି ଚିତ୍ତରେ ଗୋବର ପୋକ। ସନ୍ଧ୍ୟା ନଇଁ ଆସିଲା। ନଇଁ ଆସିଲା ବେଳକୁ ପଚାରିଲା, ଭଅଁର ଡାକିଲା, ବନ୍ଧୁ ଆସ, ଏବେ ଫେରିଯିବା, ଉତ୍ତର ତମେ ନିଶ୍ଚିତ ପାଇଥିବ। ଗୋବର ପୋକ କହିଲା, ବନ୍ଧୁ ତମକୁ ଅନେକ ଅନେକ ଧନ୍ୟବାଦ, ଉତ୍ତର ତ ମୁଁ ନିଶ୍ଚିତ ପାଇଛି ଯେ ଏ ପଦ୍ମ ରେଣୁ ଯେତେବେଳେ ମୋ ଶରୀରରେ ଲାଗିଯାଇଛି ମଧୁ ଖାଉ ଖାଉ ମୋ ଦେହରୁ ବି ଏକ ସୁଗନ୍ଧ ନିର୍ଗତ ହେଉଛି, ତେଣୁ ସେ ରହସ୍ୟ ଉନ୍ମୋଚିତ ହେଇସାରିଛି। କିନ୍ତୁ ମୁଁ ତୁମକୁ ଅନୁରୋଧ କରୁଛି, ମୋତେ ଆଉ ଫେରିବା ପାଇଁ ଡାକ ନାହିଁ, କାରଣ ମୁଁ ଆଉ ଥରେ ସେ ନର୍କକୁ ଫେରିଯିବା ପାଇଁ ଚାହେଁନା। କାରଣ ଏ ଠିକଣା ପାଇଗଲା ପରେ ଏ ଠିକଣାକୁ ଆପଣାର କରିବାର ଇଚ୍ଛା ଅଛି। ଯେତେବେଳେ ଡାକିଦେଲା ଭଅଁର, ବାରମ୍ବାର ମନା କଲା, ଭଅଁର ଫେରି ଆସିଲା। ଆଉ ଗୋବର ପୋକ ରହିଲା ପଦ୍ମକେଶର ଭିତରେ। ସନ୍ଧ୍ୟା ହେଲା, ସୂର୍ଯ୍ୟ କିରଣ ଯେତେବେଳେ କମିଗଲା, ପଦ୍ମକୋଷ ମୁଦ୍ରିତ ହେଇଗଲା। କିନ୍ତୁ ତାରି ଭିତରେ ଗୋବର ପୋକ ରାତ୍ର ଭରି ଉଜାଗର ରହି ମଧୁ ଆସ୍ୱାଦନ କରୁଥାଏ। ପଦ୍ମରେଣୁର ଅପୂର୍ବ ସୁଗନ୍ଧରେ ନିଜେ ବିସ୍ମୟାଭୂତ ହେଉଥାଏ ଯେ ସୁଗନ୍ଧ କେଉଁଠୁ ଆସୁଛି ବୋଲି, କସ୍ତୁରୀ ମୃଗ ପରି। ସକାଳ ହେଲା, ପଦ୍ମ ପୁଣି ଥରେ ପ୍ରସ୍ଫୁଟିତ ହେଲା। ମାଳି ଆସିଲା, ପଦ୍ମକୁ ତୋଳି ନେଇଗଲା। ତୋଳି ନେଇକି ଶିବଙ୍କ ମଥା ଉପରେ ରଖିଦେଲା। ଶିବଙ୍କ ମଥା ଉପରେ ରଖିଦେଲା ପରେ ଭକ୍ତମାନେ ଆସିଲେ, କ୍ଷୀର, ନବାତ, ଲହୁଣୀ, ସର, ସାଚି ଅନେକ ପଦାର୍ଥ ଶିବଙ୍କ ମସ୍ତକ ଉପରେ ଢାଳିଦେଲେ, ଘର୍ଷଣ କଲେ। ସେ ପାଦୁକକୁ ବି ଧୀରେ ଧୀରେ ଖାଉଥିଲା ଗୋବର ପୋକ। କହିଲା, ଆହା, ଇଏ ବି ଆଉ ଏକ ଅମୃତର ସନ୍ଧାନ। ତେଣୁ ଆନନ୍ଦରେ ଖାଉଥିଲା। ଦୁଇ ପ୍ରହର ହେଇଗଲା। ପଣ୍ଡା, ସେବକ, ପଢ଼ିଆରୀ, ଭକ୍ତ ସମସ୍ତେ ନିସ୍ତବ୍ଧ ହେଇଗଲେ। କିଛି ମୁହୂର୍ତ୍ତ ପାଇଁ ପହୁଡ଼ ପଡ଼ିଗଲା ମହାଦେବଙ୍କର। ସେତେବେଳେ ଗୋବର ପୋକ ବାହାରିଲା ପଦ୍ମଫୁଲ ଭିତରୁ, ଶିବଙ୍କ ମଥା ଉପରେ ବସିଥାଏ। କହିଲା, ହୋ, ଇଏ ହେଉଛନ୍ତି ଆଉ ଏକ ଚରିତ୍ର। ଆଜି ଯାହାଙ୍କର ପାଦ ତଳେ ସାରା ଜଗତ ମୁଣ୍ଡ ନୁଆଉଥିଲା, ଆଜି ମୁଁ ତା ମୁଣ୍ଡ ଉପରେ ବସିବାର ସୁଯୋଗ ପାଇଛି। ଯଦି ମୁଁ ଭଅଁର ସହିତ ସଙ୍ଗତ କରିନଥାନ୍ତି, ତେବେ କ'ଣ ଏ ସୁଯୋଗ ମୋତେ ମିଳିଥାନ୍ତା? ମନେ ମନେ ଆନନ୍ଦ ହେଉଥିଲା। ପୁଣି ଥରେ ପହଡ଼ ଖୋଲିଲା। ରାତ୍ରି ସେବା ପୂଜା ନୀତି ନିୟମ ସରିଗଲା, ପହୁଡ଼ ପଡ଼ିଲା। ସକାଳ ହେଲା, ପଣ୍ଡା ସେବକେ ଆସିଲେ, ମଉଳା ଫୁଲକୁ ନେଲେ, ତାକୁ ନେଇ ପାଦୁକ କୁଣ୍ଡରେ ପକାଇଦେଲେ। ପାଦୁକ କୁଣ୍ଡକୁ ଆମେ ସଜ୍ଜନ ଗଙ୍ଗା କୁଣ୍ଡ ବୋଲି କହିଥାଉ। ଯେତେବେଳେ ଗଙ୍ଗା କୁଣ୍ଡ ପାଦୁକ କୁଣ୍ଡରେ ପଡ଼ିଲା, ଭଅଁର ସେ ପଙ୍କରେ ପଡ଼ି ମୃତ୍ୟୁବରଣ କଲା ଆଉ ତା ଆତ୍ମା ବୈକୁଣ୍ଠରେ ବସିଲା। ଯେତେବେଳେ ବୈକୁଣ୍ଠରେ ବସିଲା, ଚିନ୍ତା କଲା, ଯଦି ମୁଁ ଭଅଁର ସହିତ ସଙ୍ଗତ କରିନଥାନ୍ତି, ତେବେ ଶିବଙ୍କ ଦର୍ଶନ କରିନଥାନ୍ତି ଆଉ ପାଦୁକ କୁଣ୍ଡରେ ପଡ଼ିନଥାନ୍ତି, ମୋ ଆତ୍ମା ଆଜି ବୈକୁଣ୍ଠରେ ବସିପାରିନଥାନ୍ତା। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ କେବେ ନ ଲଭେ ମୋର ତନୁ, ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ଭାଗବତର ଅପୂର୍ବ ନ୍ୟାୟ। ତେଣୁ ସବୁବେଳେ ସାଧୁ ସଙ୍ଗ କରିବାର ଆବଶ୍ୟକତା ଅଛି, ସବୁବେଳେ ଭଜନ କରିବାର ଆବଶ୍ୟକତା ଅଛି, ସବୁବେଳେ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। କାରଣ ଓଲଟ ସଂସାରରେ ନାମକୁ ଓଲଟେଇ ଦେଲେ ମନା, ଯିଏ ନାମ କୀର୍ତ୍ତନ ନ କରିଛି ତାକୁ ବୈକୁଣ୍ଠପୁର ମନା। ତେଣୁ ସେଇଥିପାଇଁ କୁହାଯାଏ ନାମେ ଶକ୍ତି କଳଉ ଯୁଗେ। କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ, ପରମାନନ୍ଦେ ଜଗତ। ତେବେ ଆସନ୍ତୁ ପୁଣି ଥରେ ପ୍ରତି ନିତ୍ୟ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରୁଥିବା, ମୋହରି କହିବା ନାହିଁ, ମୋ ହରି ବୋଲି କହୁଥିବା, ତେବେ ଏ ଜୀବ ବୈକୁଣ୍ଠରେ ବସିବାର ବାଟ ପ୍ରଶସ୍ତ ହେଇଯିବ।